ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳ ବୁଡ଼ିଯିବ ବୋଲି କହିଛି ବିଜୁ ଜନତା ଦଳ। ଏହାଦ୍ୱାରା ମାଲକାନଗିରି ଜିଲ୍ଲାର ମୋଟୁ ତହସିଲ ଅନ୍ତର୍ଗତ 15ଟି ରାଜସ୍ୱ ଗ୍ରାମ ଏବଂ 10ଟି ପଡ଼ା ଜଳମଗ୍ନ ହେବ ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ମୋଟ ଉପରେ 25ଟି ଗାଁର 6818 ଜଣ ଲୋକ ବିସ୍ଥାପିତ ହେବେ, ଯେଉଁଥିରେ ରହିଛନ୍ତି 5618 ଜଣ ଆଦିବାସୀ। ତେବେ ପ୍ରକଳ୍ପ ଦ୍ୱାରା 7656 ହେକ୍ଟର ଚାଷ ଏବଂ ଜଙ୍ଗଲ ଜମି ବୁଡ଼ିଯିବ ବୋଲି ବିଜେଡି ଦର୍ଶାଇଛି।
ପୋଲାଭରମ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଜିଲ୍ଲାର ପ୍ରାୟ 15ଟି ରାଜସ୍ୱ ଗ୍ରାମ, 10ଟି ପଡ଼ା ଗ୍ରାମ ଜଳମଗ୍ନ ହେବ। ମୋଟ ଉପରେ 25ଟି ଗ୍ରାମର 6818 ଲୋକ ବିସ୍ଥାପିତ ହେବେ, ଯେଉଁଥିରୁ 5618 ଜଣ ଆଦିବାସୀ ସମ୍ପୃକ୍ତ ଏବଂ ଏଥିରେ 7656 ହେକ୍ଟର ଜଙ୍ଗଲ, ଆଦିବାସୀ ଜଙ୍ଗଲ ଜମି ଜଳମଗ୍ନ ହେବ। ଏବଂ ମୁଁ ଏଇଠି ସ୍ପଷ୍ଟ କରିଦେବାକୁ ଚାହେଁ, ପୋଲାଭରମ ପ୍ରକଳ୍ପ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିଲାବେଳେ ଏକତରଫା ଭାବରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆନ୍ଧ୍ର ସରକାରଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ କାର୍ଯ୍ୟ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ ଏବଂ ଏହାଦ୍ୱାରା ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ଯେଉଁ ଆଦିବାସୀମାନେ ବର୍ତ୍ତମାନ ବିସ୍ଥାପିତ ହେବେ ଏ ପ୍ରୋଜେକ୍ଟ ଦ୍ୱାରା, ସେଥିପାଇଁ ବିଜେପି ଦଳର ଏଇ ଯେଉଁ ଦୋମୁହାଁ ଆଭିମୁଖ୍ୟ ତାକୁ ଆମେ ତୀବ୍ର ନିନ୍ଦା କରୁଛୁ।